ତ ଆଜ୍ଞା, ଆପଣମାନଙ୍କୁ ସୁଭଦ୍ରାର ଗୋଟେ ଅପଡେଟ୍ ଅଛି। ତ ସେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଜଣେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ତ ଗାଇସ୍, ଯୋଉ 8 ତାରିଖରେ ଗଲା 8 ତାରିଖ, ସେ 8 ତାରିଖରେ ଯୋଉ ବ୍ରହ୍ମପୁରରେ ଯୋଉ ଆମର ଉପମୁଖ୍ୟମନ୍ତ୍ରୀ ପଇସା ସବୁ ଆମର 1 କୋଟି 64 ଲକ୍ଷ ମହିଳାଙ୍କୁ ପଠେଇଛନ୍ତି ଡିବିଟି ଜରିଆରେ, ତ ସମସ୍ତେ ପାଖାପାଖି ପାଇଗଲେଣି ବା କିଛି ଆଉ ଅଛନ୍ତି ପାଇନାହାନ୍ତି। ତ ସେମାନେ ଯୋଉମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡିଓଟି ଅଟେ। ତ ସେମାନେ କଣ ପାଇଁ ପାଇନାହାନ୍ତି? ତ ଆପଣଙ୍କ ମନରେ ଡାଉଟ ଥିବ, ଆମର ଷ୍ଟେଟ ବ୍ୟାଙ୍କର ଆମର ଡିବିଟି ଠିକ ଅଛି, କେୱାଇସି ଠିକ ଅଛି, ସବୁ ଯାକ ଠିକ ଅଛି, କିନ୍ତୁ ଆମକୁ ମିଳିନାହିଁ। ହୁଏତ ଆଜି ବି ଆପଣମାନଙ୍କୁ ମିଳିଯାଇପାରେ, କାହିଁକି ନା ଡିବିଟି ଜରିଆରେ ଯୋଉ ପଇସାଟି ଆପଣଙ୍କ ବ୍ୟାଙ୍କକୁ ଆସେ, ଟିକେ ଟାଇମ ଲାଗେ। ତ ସେଇ ଭିତରେ ଆପଣଙ୍କର କଣ କରିବାର ଅଛି? ଟିକେ ଧୈର୍ଯ୍ୟର ସହିତ ରହିବାର ଅଛି। ନିହାତି ପ୍ରଥମ କିସ୍ତି ମିଳିଛି ମାନେ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ନିହାତି ମିଳିବ। ଯଦି ପ୍ରଥମ ଥରେ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ ହେଇଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିନେବା। ତ ଗାଇସ୍, ଯଦି ଆପଣଙ୍କର ପ୍ରଥମ କିସ୍ତି ମିଳିସାରିଛି, ସେକେଣ୍ଡ କିସ୍ତି ମିଳିନାହିଁ, ତ ଆପଣମାନେ କଣ କରିବେ, ତ ଯାହାଫଳରେ କି ଆପଣମାନଙ୍କୁ ମିଳିପାରିବ? ଯଦି ଗାଇସ୍, ଆପଣଙ୍କର ମିଳିନାହିଁ, ପ୍ରଥମ କିସ୍ତି ଟଙ୍କା ମିଳିଯାଇଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ କିଛି କରିବାର ନାହିଁ। ଆପଣମାନେ ଚେକ୍ କରି ନିଅନ୍ତୁ ଆପଣଙ୍କ ବ୍ୟାଙ୍କରେ ଡିବିଟି ଏନେବଲ ତ ନିହାତି ଅଛି, ମାନେ ପ୍ରଥମ କିସ୍ତି ପଳେଇ ଆସିଛି, କେୱାଇସି ତ ନିହାତି ଅଛି। ତ ଆପଣମାନେ ପ୍ରଥମତଃ ଆପଣମାନେ ଚେକ୍ କରି ନିଅନ୍ତୁ, କୋଉମାନଙ୍କର ବି ମାନେ ମେସେଜ ଆସୁନି, ପଇସା ଆସିଯାଇଛି। ତ ଏଇଭଳିଆ ସିଷ୍ଟମ ହଉଛି। ତ ଆପଣମାନେ ଚେକ୍ କରି ନିଅନ୍ତୁ ଆଜି। ତ ଯାହା ବି ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ତ ଆଉ କଣ ସବୁ ଅପଡେଟ୍ ରହିଛି ନା, ଯଦି ଆପଣମାନଙ୍କୁ ପଇସା ଆସିନାହିଁ, ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯୋଉମାନେ ବି ଅଛନ୍ତି, ତ ମାର୍ଚ୍ଚ 31 ହଉଛି ଶେଷ ତାରିଖ। ସୁଭଦ୍ରା ଯୋଜନା ଆବେଦନ କରିବାର ଶେଷ ତାରିଖ ହଉଛି ମାର୍ଚ୍ଚ 31। ତ ସେଇ ଭିତରେ ଯୋଉମାନେ ବି ଆବେଦନ କରିଦେଇଛନ୍ତି, ପାଇନାହାନ୍ତି, ତ ଡୋର ଟୁ ଡୋର ସର୍ଭିସ କରା ମାନେ ଆସିବେ, ସର୍ଭିସ କରିବେ କି ଆପଣମାନେ କଣ ପାଇଁ ପାଇନାହାନ୍ତି ସେମାନେ କହିବେ, ସବୁ ଡିଟେଲ୍ସ ଅପଡେଟ ଦେବେ। ତ ଆପଣମାନେ ସେଇ ଅପଡେଟ ପାଇସାରିଲା ପରେ ଆପଣମାନଙ୍କୁ ଯୋଉ ରକ୍ଷାବନ୍ଧନ ରହିବ, ସେଇଦିନ ଆପଣମାନଙ୍କୁ ତିନୋଟି କିସ୍ତିରେ 5 5 5, ତିନୋଟି କିସ୍ତିରେ 15,000 ଟଙ୍କା ମିଳିପାରିବ। ଯୋଉମାନେ ବି ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମାନେ ସେଇଦିନ ଆପଣମାନଙ୍କୁ ମିଳିଯିବ ଦୁଇଟି କିସ୍ତି ଏକା ବେଳେ 10,000 ଟଙ୍କା। ତ ଏଇ ଥିଲା ଅପଡେଟ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ତ ସବସ୍କ୍ରାଇବ କରି ରଖିବେ। ତ ଯଦି ଆପଣମାନେ ସେୟାର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।